ଭଦ୍ରକର ବିଭିନ୍ନ ପଞ୍ଚାୟତରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରା ଅକ୍ଟୋବର 2 ତାରିଖ ଆରମ୍ଭ ହୋଇଛି ଏବଂ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଚାଲିବ। ବିଜେଡି ସରକାରଙ୍କର ସମସ୍ତ ଲୋକାଭିମୁଖୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏହା ପଦଯାତ୍ରାର ମୂଳ ଲକ୍ଷ୍ୟ ରହିଛି। ପଦଯାତ୍ରା ଭଦ୍ରକ ବ୍ଲକର ଦୌସି ପଞ୍ଚାୟତରୁ ବାହାରିଥିଲା, ପରେ ଏହା 5ଟି ପଞ୍ଚାୟତରେ ଅତିକ୍ରମ କରିଥିଲା। ବିଜେଡି ରାଜ୍ୟ ଉପସଭାପତି ଅସିତ ପଟ୍ଟନାୟକଙ୍କ ନେତୃତ୍ୱରେ ସଦର ବିଧାୟକ ଯୁଗଳ କିଶୋର ପଟ୍ଟନାୟକ ଏବଂ ବ୍ଲକ ଚେୟାରମ୍ୟାନଙ୍କ ସମେତ ବହୁ ଦଳୀୟ କର୍ମୀ ଯୋଗ ଦେଇଛନ୍ତି।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯିଏକି ଚାରି ଚାରି ଥର ମୁଖ୍ୟମନ୍ତ୍ରୀ ହେଇସାରିଲେଣି ଏବଂ ଆଉ ଗୋଟେ ନିର୍ବାଚନ ଆସୁଛି, ସେ ନିର୍ବାଚନରେ ଜନମତ ସଂଗ୍ରହ କରିବା ଏବଂ ଜନମତକୁ ଅଭିବୃଦ୍ଧି କରିବା, ସେଇଥିପାଇଁ କିଛି ଦୋଷ ତ୍ରୁଟି ରହୁଛି କି ନାହିଁ, ଯଦି ତ୍ରୁଟି ଥାଏ ତାକୁ ସୁଧାରିବାକୁ ପଡ଼ିବ ଏବଂ ସୁଧାରି ନଥିଲେ ଆଉ ଯେଉଁଠି ଯାହା ଯାହା ଅଧିକ କରଣୀୟ ତାକୁ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦେବା ପାଇଁ ଆମେ ତୃଣମୂଳ ସ୍ତରରେ ଯେଉଁମାନେ କର୍ମୀ ନେତା ଅଛୁ ଆମ ଜରିଆରେ ପଦଯାତ୍ରା ହେଉଛି।
ଏଇ ଯେଉଁ ପଦଯାତ୍ରାର ଅର୍ଥ ହେଉଛି ସାଧାରଣ ଲୋକଙ୍କ ସହିତ ରହି ଯେଉଁ 17 ବର୍ଷ ନବୀନ ସରକାର ସୁଶାସନ କରିଛନ୍ତି ବା ତାଙ୍କ ନିର୍ମଳ ଶାସନକୁ ଲୋକଙ୍କ ଆଗରେ ଉପସ୍ଥାପନ କରି ସଚେତନ କରିବା ଏହାର ମୂଳ ଲକ୍ଷ୍ୟ ଅଟେ।